ଜୁଲାଇ 1ରେ ରଥଯାତ୍ରା। 2 ବର୍ଷର ବ୍ୟବଧାନ ପରେ ଭକ୍ତମୟ ପରିବେଶରେ ତୁଳସୀ କ୍ଷେତ୍ରରେ ହେଉଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର। ରଥଖଳାରେ ମହାରଣା ସେବକମାନେ ରଥ ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି। ଧାର୍ଯ୍ୟ ସମୟରେ ରଥ ନିର୍ମାଣ ଶେଷ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପୀଠ। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରଥ ଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାମ ସାରିବା ନେଇ ଚାଲିଛି ଉଦ୍ୟମ। ବର୍ତ୍ତମାନ ପ୍ରାୟ 60% ରଥ ନିର୍ମାଣ କାମ ଶେଷ ହୋଇଛି। ଚାରି ନାହାକା ଉଠିବା ପରେ ପାରା ଭାଡ଼ି କାର୍ଯ୍ୟ କରାଯାଉଛି। ଏହାପରେ ଚକ୍ର ଲାଗି ହୋଇ ରଥ କାର୍ଯ୍ୟ ଶେଷ ହେବ। ରଥ ନିର୍ମାଣରେ 36 ଜଣ ବଢ଼େଇ, 16 ଜଣ ଶ୍ରମିକ, 4 ଜଣ କୁମ୍ଭାର ଓ 2 ଜଣ କଟାଳି ନିୟୋଜିତ ହୋଇଛନ୍ତି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ସହ ରଙ୍ଗ ଏବଂ ଅନ୍ୟାନ୍ୟ କାମ ପାଇଁ ମଧ୍ୟ କାରିଗର ନିୟୋଜିତ ହୋଇଛନ୍ତି।
ଆମର ଭୂଇଁ ଶ୍ରେଣୀ ନିଆଳି ଶ୍ରେଣୀ ପାଇଯାଇଛି। ଏବେ ଖାଲି ପାରାଭଳିଆ କାମ ଆଉ ଚକ୍ର ହଣ୍ଡା ବସିବ, ଏତିକି କାମ ବାକି ଅଛି। ଆଉ ଦ୍ୱାରାରା ମୋତିବାରେଣୀ ଆଉଜାଣି ଏଇ କାମ ସବୁ ବାକି ଅଛି ଆମର।
2 ବର୍ଷ କୋଭିଡ଼ ପରେ ଆମେ ରଥ କାର୍ଯ୍ୟ କରିପାରୁଛୁ। ଗୋଟେ ସେବା, ଠାକୁରଙ୍କର ସେବା, ଏ ଆମର ମାନେ ମନ ଭାରି ଉତ୍ସାହ ଅଛି।
ରଥଯାତ୍ରା ପରିଚାଳନା ପାଇଁ ମନ୍ଦିର ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ମଧ୍ୟରେ ନିରବଚ୍ଛିନ୍ନ ଭାବେ ପାନୀୟ ଜଳ ଓ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ରହିବ। ରଥଯାତ୍ରା ସମୟରେ ପରିଷ୍କାର ପରିଚ୍ଛନ୍ନ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ବର୍ଷ କରୋନା ମହାମାରୀ ଯେହେତୁ ସମ୍ପୂର୍ଣ୍ଣ ମାନବ ସମାଜରୁ ବିଦାୟ ନ ନେଇଥିବା ବେଳେ କିନ୍ତୁ ଲୋକଙ୍କ ମନରୁ ଭୟର ବାତାବରଣ ଦୂରେଇ ଯାଇଛି। ଏ ବର୍ଷ ଏତେ ଆନନ୍ଦ ଯେ ମହାପ୍ରଭୁ ଏଇ ବର୍ଷ ଘୋଷଯାତ୍ରାରେ ସାମିଲ ହେଉଛନ୍ତି ଓ ଭକ୍ତମାନେ ମଧ୍ୟ ଘୋଷଯାତ୍ରାରେ ସାମିଲ ହେଉଛନ୍ତି। ବଡ଼ ଆନନ୍ଦର ବିଷୟ।
କରୋନା ମହାମାରୀ ଲାଗି 2 ବର୍ଷ ଯେଉଁ ରଥଯାତ୍ରା ବନ୍ଦ ରହିଲା, ତେଣୁକରି ଭକ୍ତ ଭଗବାନ ମିଳନ ଅପୂର୍ବ ସହକାରେ ଇଏ ବହୁତ ଧୁମଧାମରେ ହେବ। ଆମେମାନେ ବି ବହୁତ ଉତ୍ସାହ ସହକାରେ ରଥ କାର୍ଯ୍ୟରେ ଦୃଢ଼ ମାନେ ଇଏ କରୁଛୁ। ତେଣୁକରି ଭକ୍ତ ବହୁତ ସମାଗମ ହେବେ।
ସହରର ବୁଦ୍ଧିଜୀବୀ ଯେଉଁମାନେ ରଥ କାର୍ଯ୍ୟରେ ପରିଚାଳନା ଦାୟିତ୍ୱରେ ରୁହନ୍ତି, ଆଇନ ଶୃଙ୍ଖଳା ପାଇଁ ଏସ୍ପି ମହୋଦୟ ନିଜେ ରହିଥିଲେ। ତେଣୁ ପୁଲିସ ପ୍ରଶାସନର ଗୋଟେ ସମନ୍ୱୟ ବୈଠକ ସାଧାରଣ ନାଗରିକକୁ ନେଇ, ବୁଦ୍ଧିଜୀବୀମାନଙ୍କୁ, ସେବାୟତମାନଙ୍କୁ ନେଇ, ମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଟ୍ରଷ୍ଟିମାନଙ୍କୁ ନେଇ ହେଇଯାଇଛି। ତେଣୁ ଆମେ ଆଶା ରଖୁଛୁ ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ସମାପନ ହେବ।
2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଚଳିତ ବର୍ଷ ଅଧିକ ଭକ୍ତ ସମାଗମ ହେବା ନେଇ ଆଶା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।